ପ୍ରଥମ ଯେଉଁ ଅଛି ସେଇଟା ଆପଣମାନେ ଜାଣିଛନ୍ତି, ଆଜିକାଲି ଓଡ଼ିଆ ପକ୍ଷ ଚାଲିଛି। ଆମର 14 ଦିନ ଆମେ କିଛି ନା କିଛି କରୁଛୁ। ତ ଇଟ୍ is ବିଫିଟିଂ that ଆଜି କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ୍ର ବିକାଶ ଯୋଜନା କରିକିରି ଗୋଟେ ନୂଆ ଯୋଜନାର ଅନୁମୋଦନ ହେଇଛି और ଏଇଟା 590 କୋଟିର ଯୋଜନା ଅଛି 5 ବର୍ଷ ପାଇଁ, ଯେଉଁଥିରେ ସାମଗ୍ରିକ ବିକାଶ ହେବ ହସ୍ତତନ୍ତ୍ରର। और ସେଇଥିରେ କ'ଣ କ'ଣ କରାଯିବ? ସେଇଥିରେ ବିଭିନ୍ନ ଯେଉଁ ବି ଆମେ କରିପାରିବା, କର୍ମଶାଳାର ନିର୍ମାଣ ହେବ, ଭିତ୍ତିଭୂମିର ବିକାଶ ହେବ, ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ହେବ, ପ୍ରି ଲୁମ୍ ପାଇଁ, ଅନ୍ ଲୁମ୍ ପାଇଁ, ପୋଷ୍ଟ ଲୁମ୍ ଆକ୍ଟିଭିଟିଜ୍ ପାଇଁ, ଦକ୍ଷତା ବିକାଶ, technology interventions, marketing, branding, raw ମେଟେରିଆଲର ଗୋଟେ ବ୍ୟାଙ୍କ କରାଯିବ, IT और ଇନୋଭେସନ୍ କ'ଣ କ'ଣ କରାଯିବ, ସବୁ ଜିନିଷ ଏଇଥିରେ ଆମେ ସାମିଲ କରିକିରି ଗୋଟେ ଯୋଜନା କରିଛୁ। और ଆମେ ଆଶା କରୁଛୁ ଯେ ଆମର ବୁଣାକାରମାନଙ୍କ ପାଇଁ ଏଇଟା ଉପଯୋଗୀ ହେବ। ଆଉ ଗୋଟେ ଯେଉଁ ପ୍ରସ୍ତାବ ଆଜି ଅନୁମୋଦିତ ହେଇଛି, ସେଇଟା ହେଉଛି ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯେଉଁଟା previously University College of Engineering ଥିଲା ବୁର୍ଲାରେ, ତାର ପୁନର୍ବିକାଶ। ଏଇଟା ବି ବହୁତ ବଡ଼ ଯୋଜନା ଅଛି, 930 କ୍ରୋର୍ସ, 930 କୋଟି ଟଙ୍କାର, ଯେଉଁଥିରେ ଗୋଟେ ଇୟର୍ର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କଷ୍ଟ ବି ସାମିଲ ଅଛି। और ସେମାନେ 27 ମାସରେ ଏଇ ପୁରା ଯେଉଁ ବି ନିଆଯିବ ତାକୁ କମ୍ପ୍ଲିଟ୍ କରିବେ। କ'ଣ କ'ଣ କରାଯିବ? ସେଇଥିରେ ଏକାଡେମିକ୍ ବ୍ଲକ୍ସ ତିଆରି ହେବ, ତାପରେ ସେଇଥିରେ utility systems, laboratories, hostels, girls hostels, department of mechanical science, sewerage treatment, associated site development ଆଉ ଅନ୍ୟାନ୍ୟ। ଆମେ ଆଶା କରୁଛୁ ଯେ ଏଇଥିରୁ ସମ୍ବଲପୁରରେ ଯେଉଁ UC ଯେଉଁ ଥିଲା, VSSUTରେ ଯେତେ ବି ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ସୁବିଧା ହେବ। और ଆମେ ଯେଉଁ ଟେକ୍ନିକାଲ ଏଜୁକେସନ୍ ଉପରେ ଗୁରୁତ୍ୱ ଦେଉଛୁ, ଆମର ଭିଜନ୍ ସାଙ୍ଗରେ ତାକୁ ମ୍ୟାଚ୍ କରିକିରି ଏଇଟା ବହୁତ ବଡ଼ ଗୋଟେ ପଦକ୍ଷେପ। ତାପରେ ଆଉ ଗୋଟେ ଯେଉଁ ବଡ଼ ପଦକ୍ଷେପ ଅଛି, ଯେଉଁଟାକି ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ବଡ଼ମ୍ବାର ସମବାୟ ଚିନି ଶିଳ୍ପକୁ ନେଇକରି। ଏଇ ଆପଣମାନେ ଜାଣିଛନ୍ତି, ସେ 2011ରୁ ଏଇ ଶିଳ୍ପଟା ବନ୍ଦ ପଡ଼ିକରି ଥିଲା। ବର୍ତ୍ତମାନ ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ଏଇଟା ଗୋଟେ ସଂସ୍ଥା ଅଛି, ଯେଉଁଟାକି ପବ୍ଲିକ୍ କମ୍ପାନୀ ଅଛି, ଯେଉଁଥିରେ ମେଜରିଟି ସେୟାର ହୋଲ୍ଡିଂ କୋଅପରେଟିଭ୍ସ ହାତରେ ଅଛି, ଯେମିତି ଇଫ୍କୋ, କ୍ରିଭକୋ ଏଇଭଳିଆ। ସେମାନଙ୍କ ସାଙ୍ଗରେ ଗୋଟେ ଚୁକ୍ତିନାମା କରାହେଇଛି और ସେମାନେ ଏଇ ବଡ଼ମ୍ବା ଚିନି କୋଅପରେଟିଭକୁ ଆଉ ତାକୁ ପୁନରୁଦ୍ଧାର କରିବେ। ସେଇଥିରେ ସେମାନେ 352 crores ଲଗାଇକିରି 3500 TCDର ଗୋଟେ ସଲଫରଲେସ୍ ସୁଗର ପ୍ଲାଣ୍ଟ କରିବେ, 16 ମେଗାୱାଟ୍ର କୋଜେନେରେସନ୍ ପ୍ଲାଣ୍ଟ କରିବେ और 10 TPDର କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ମଧ୍ୟ କରିବେ, ଯେଉଁଟା ତାଙ୍କର ସୁଗର ମିଲ୍ର ହିଁ ଯେଉଁ ଭେକେଣ୍ଟ ଲ୍ୟାଣ୍ଡ ଥିଲା। ଆଜି ଅନୁମୋଦନ ହେଲା ଯେ ତାଙ୍କୁ କିଛି ଆମେ କ'ଣ ସ୍ପେଶାଲ ଦେବା କି ସେମାନେ ଏଠି ଆସିକରି ଆମ ସାଙ୍ଗରେ ଏଇଟା କଲେ। ତ ଆମେ ତାଙ୍କୁ 4% interest subvention on term loan ଦେଲୁ और ଏଡିସନାଲ୍ 10%। ତ ଆମର IPR 22ରେ ଆମର ଗୋଟେ ପ୍ରୋଭିଜନ୍ ଅଛି ଯେ କେଉଁ କେଉଁ ଇଣ୍ଡଷ୍ଟ୍ରିକୁ ଆମେ ସ୍ପେଶାଲ ପ୍ରୋଭିଜନ୍ ଦେଇପାରୁ। ତା ପାଇଁ ଗୋଟେ କମିଟି ଅଛି, ସେ କମିଟି ଏସବୁ ଡିସାଇଡ଼୍ କରେ। ସେ କମିଟି ଡିସାଇଡ଼୍ କଲା ଯେ ତାଙ୍କୁ ଆମେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି 30% ଦେବା। ତାଙ୍କ ମାନେ ଏଇ ଭଳିଆ ସଂସ୍ଥା ପାଇଁ 20 ଥାନ୍ତା, କିନ୍ତୁ ଆମେ 10% ଏକ୍ସଟ୍ରା ତାଙ୍କୁ ଦେବା, ସୋ that ଆମର ଯେତେ ଚାଷୀମାନେ ଆଗେ ଆଖୁ କରୁଥିଲେ, ସେମାନେ ପୁଣି ଆଖୁ କରିକିରି କରିପାରିବେ। और ଏଇଥିରେ 500 ଲୋକଙ୍କୁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ମିଳିବ और ବାକିମାନଙ୍କୁ ମଧ୍ୟ ଆଉ ଅନ୍ୟାନ୍ୟ ଏମ୍ପ୍ଲୟମେଣ୍ଟ ହେଇପାରିବ और ଆଖୁ ଚାଷ ଉପରେ ବି ଆମେ ଗୁରୁତ୍ୱ ଦେଇପାରିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଆଜି ପ୍ରସ୍ତାବ ଅନୁମୋଦିତ ହେଇଛି, ସେଇଟା ହେଉଛି ପ୍ରଫେସନାଲ ଟ୍ୟାକ୍ସକୁ ନେଇକରି। ଆପଣମାନେ ବୋଧହୁଏ ଶୁଣିଥିବେ ଯେ ଅନରେବଲ୍ ଚିଫ୍ ମିନିଷ୍ଟର ତାଙ୍କ ବଜେଟ୍ ସ୍ପିଚ୍ରେ ବି ଏଇଟା କହିଥିଲେ ଯେ ପ୍ରଫେସନାଲ ଟ୍ୟାକ୍ସକୁ ଆମେ ଏବଲିଶ୍ କରିବା।
ତ ଇଏ ପ୍ରୋଫେସନାଲ ଆମର Odisha State Tax on Professions, Trades, Callings and Employments Act ଗୋଟେ ଅଛି 2000ର, और ସେଇ ସମୟରୁ ଆମେ ଏଇଟା ସମସ୍ତଙ୍କଠୁ ନେଉଛୁ। କାହା କାହାଠୁ ନେଉଛୁ? Professionals, dealers, medical practitioners, consultants, agent, salaried employees and up to a cap of 2500 per annum. ଏଇଥିରୁ ଆମେ ଦେଖିଲେ ଯେ ଆମର ଯେ ଲାଷ୍ଟ ଇୟରର ଯେଉଁ ରେଭିନ୍ୟୁ ଥିଲା, ସେଇଟା 370, 1317 କ୍ରୋର ଥିଲା। ଆଣ୍ଡ ଆମେ ଭାବୁଛୁ ଯେ ଇଜ୍ ଅଫ୍ ଡୁଇଂ ବିଜନେସ୍ ଯେଉଁ ଆଜିକାଲି କହୁଛନ୍ତି, ତ ଯେଉଁ ଛୋଟ MSMEs ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, ସାଲାରିଡ୍ କ୍ଲାସ୍ ଅଛନ୍ତି, ସେମାନଙ୍କୁ ଏଇଟା ନ ଦେବାକୁ ପଡ଼ୁ। ସେଇଥିପାଇଁ ଆଜି କ୍ୟାବିନେଟ୍ ଅନୁମୋଦିତ କଲେ ଯେ ଏଇଟା ଆମେ ଏବଲିଶ୍ କରିବା। और ତା ପାଇଁ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ଯେହେତୁ ଏବେ ସେସନ୍ରେ ନାହିଁ, ଗୋଟେ ଅର୍ଡ଼ିନାନ୍ସ ମାଧ୍ୟମରେ ଏଇଟା ଇଏ ଯେଉଁ ଆକ୍ଟ ଅଛି, ତାକୁ ଆମେ ଚେଞ୍ଜ କରିବା। ଅଲରେଡ଼ି ମାନନୀୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଯେଉଁ ଗୋଟେ ନୂଆ ଫୁଡ୍ ସପ୍ଲାଇ, ଆମର PDSର ନୂଆ ଯେଉଁ ଯୋଜନା ହେଇଛି, ତା ବିଷୟରେ କହିଛନ୍ତି। କିନ୍ତୁ ତା ସହିତ ଆଉ ଗୋଟେ ଯେଉଁ ଆଜି ପ୍ରସ୍ତାବ ଅନୁମୋଦିତ ହେଲା ଯେ ଆମେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଇ କର୍ପୋରେସନକୁ ପରମିସନ୍ ଦେଇଛୁ ଯେ ସେମାନେ ଯେଉଁ ବକେୟା, ଯେଉଁ ସରପ୍ଲସ୍ ରାଇସ୍ ରହିଯାଉଛି, ତାକୁ ଅକ୍ସନ୍ ମାଧ୍ୟମରେ ସେମାନେ ବିକ୍ରି କରିପାରିବେ। ତ ତା ପାଇଁ ମଧ୍ୟ ଆଜି ଗଭର୍ଣ୍ଣମେଣ୍ଟ ଅନୁମୋଦନ ଦେଇଛି। ତା ସହିତ ଯେଉଁ ପୂଜା ଟାଇମ୍ରେ और ଅନ୍ୟାନ୍ୟ ପର୍ବପର୍ବାଣୀ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଟାଇମ୍ ଟୁ ଟାଇମ୍ 5 କିଲୋଗ୍ରାମ ଚାଉଳ ପର କାର୍ଡ଼ ପର ମନ୍ଥ ଦେଇ ଆସିଛି, ସେଇଟା ମଧ୍ୟ ଆଜି ପୋଷ୍ଟ ଫ୍ୟାକ୍ଟୋ କ୍ୟାବିନେଟ୍ ଆପ୍ରୁଭ୍ କରିଛି। ଯଥା ଆମେ ଫେଜ୍ 1ରେ 27 ଲକ୍ଷ ପରିବାରମାନଙ୍କୁ 5 କିଲୋ ଚାଉଳ ଆମେ ଦେଇଥିଲୁ। ସେଇଟା 11 KBK ଡିଷ୍ଟ୍ରିକ୍ଟସରେ ଥିଲା। ଫେଜ୍ 2ରେ 70 ଲକ୍ଷ ପରିବାରକୁ 19 ଡିଷ୍ଟ୍ରିକ୍ଟରେ ଆମେ ପୁଣି 5 କିଲୋ ପ୍ରତି ମାସ ଦେଲେ। ତାପରେ ଫେଜ୍ 3ରେ 4 ମାସ ପାଇଁ ଆମେ 14ଟି ITDA block, 121 TSP ବ୍ଲକରେ ଆମେ ପୁଣି ଦେଇଥିଲେ। ୟାର ପୋଷ୍ଟ ଫ୍ୟାକ୍ଟୋ ଅନୁମୋଦନ କ୍ୟାବିନେଟ୍ କଲେ। ଆଉ ଗୋଟେ ଯେଉଁ ପ୍ରସ୍ତାବ ଆଜି ଅନୁମୋଦିତ ହେଇଛି, ସେଇଟା ଭୁବନେଶ୍ୱର ମେଟ୍ରୋ ରେଲ୍ ପ୍ରୋଜେକ୍ଟକୁ ନେଇକରି ଅଛି ଯେ ଯେଉଁ DMRC ସାଙ୍ଗରେ ଯେଉଁ ଚୁକ୍ତିନାମା ଥିଲା, ସେଇଟା ବର୍ତ୍ତମାନ ବନ୍ଦ କରାଗଲା। ଯେଉଁ ତାଙ୍କର ଯାହା ପେମେଣ୍ଟ ଥିଲା, ସେଇଟା ତାଙ୍କୁ ଦିଆଯିବ और ତାପରେ ସେଇଟା ପୁରା ବନ୍ଦ ହେଲା। କିନ୍ତୁ ଯେଉଁ ଭୁବନେଶ୍ୱର ମେଟ୍ରୋ ରେଲୱେ ପ୍ରୋଜେକ୍ଟ ର ଗୋଟେ କର୍ପୋରେସନ୍ ତିଆରି ହେଇଥିଲା BMRCL କରିକରି, ସେଇ କର୍ପୋରେସନ୍ ବର୍ତ୍ତମାନ ରହିବ और ସେ କର୍ପୋରେସନ୍ ଅନ୍ୟାନ୍ୟ କାମ କରିବ, ଯଥା Sustainable Urban Mobility Transition Plan, और ଯେଉଁଥିରେ ସେ ଭବିଷ୍ୟରେ ଯେତେବେଳେ କେବେ ମେଟ୍ରୋ ପ୍ରୋଜେକ୍ଟ ହେବ କି ଆଉ ଯାହା ହେବ, ସେ ସବୁ ଜିନିଷ ସେ ଦେଖିପାରିବ। ଜଳ ସମ୍ପଦ ବିଭାଗର ଗୋଟେ ପ୍ରସ୍ତାବ ଯେଉଁ ଆଜି ଅନୁମୋଦନ ହେଲା, ସେଇଟା ହେଉଛି କମ୍ପ୍ରିହେନ୍ସିଭ୍ ଫ୍ଲଡ୍ ମ୍ୟାନେଜମେଣ୍ଟ ସ୍କିମ୍, ବ୍ୟାପକ ବନ୍ୟା ପରିଚାଳନା ଯୋଜନା। ଆମର ସେ ବିଭାଗରେ ବହୁତ ବନ୍ୟା ପାଇଁ ବହୁତ ଜିନିଷ ହେଉଥିଲା, କିନ୍ତୁ ତାକୁ ବର୍ତ୍ତମାନ ଗୋଟେ ଯୋଜନାରେ ସାମିଲ କରାହେଇଛି और ସେଇଥିରେ ଷ୍ଟ୍ରକ୍ଚରାଲ ମେଜର୍ସ ହେବ, ଯେମିତି ଏମ୍ବାଙ୍କମେଣ୍ଟକୁ ଉଠାଇବା, ବନ୍ଧକୁ ଆଉ ସୁଦୃଢ଼ କରିବା, ଇରୋଜନ୍ ୱାର୍କକୁ ରୋକିବା, ରେଷ୍ଟୋରେସନ୍ ୱାର୍କ କରିବା, ନନ୍ ଷ୍ଟ୍ରକ୍ଚରାଲ ମେଜର୍ସ ଯେମିତିକି ଫ୍ଲଡ୍ ଫୋରକାଷ୍ଟିଂ କେମିତି କରିବା, ଫ୍ଲଡ୍ ପ୍ଲେନ୍ ଜୋନିଂ କରିବା, ଏସବୁ ଜିନିଷ ସେଇଥିରେ ପକାହେଇଛି। ଏଇଟା 2781 କୋଟିର ସ୍କିମ୍ ଅଛି। ଏଇଥିରେ 1383 ପ୍ରୋଜେକ୍ଟସ୍ ନିଆଯିବ, 1841 କିଲୋମିଟର୍ସ ଏମ୍ବାଙ୍କମେଣ୍ଟକୁ ସୁଦୃଢ଼ କରାଯିବ और ଏରିଆ ଯେଉଁ ଫାଇନାଲି ବେନିଫିଟ୍ ହେବ, ସେଇଟା ହେଉଛି 7.7 ଲାଖ ହେକ୍ଟର୍ସ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଯେଉଁ ଗୋଟେ ପ୍ରପୋଜାଲ ଅନୁମୋଦିତ ହେଲା, ସେଇଟା ହେଉଛି 79,033 ସ୍ମାର୍ଟଫୋନ୍ସ ପୋଷଣ ଅଭିଯାନରେ କିଣାଯିବ। ଆଉ ସେଇଟା ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଯେଉଁ ସୁପରଭାଇଜର ଦିଦିମାନେ ଅଛନ୍ତି ଆଉ ଯେଉଁ CDPOs ଅଛନ୍ତି, ଏମାନଙ୍କୁ ଦିଆଯିବ। और ଏଇଟା କ'ଣ ପାଇଁ ୟୁଜ୍ ହୁଏ? ସେ ଯେଉଁ ପୋଷଣ ଅଭିଯାନ ଅଛି, ସେଇଥିରେ ପ୍ରତ୍ୟେକ ଜିନିଷ ପୋଷଣ ଟ୍ରାକରକୁ ଯାଉଛି, ତ ସେମାନେ ସବୁ ଜିନିଷ ଏଇଥିରେ ହିଁ ନେଇକରି ସେଇଥିରେ ପକାଉଛନ୍ତି। ଏଇଥିରେ ତାଙ୍କୁ ବି ସୁବିଧା ହେଉଛି और ଆମକୁ ବି ସାଙ୍ଗେ ସାଙ୍ଗେ ସବୁ ଡେଟା ମିଳିଯାଉଛି। ଏଇଟା 93 କ୍ରୋର୍ସରେ କିଣାଯିବ और as I mentioned 79,000 ସାମସଙ୍ଗର ସ୍ମାର୍ଟଫୋନ୍ସ ସବୁ ଅଙ୍ଗନବାଡ଼ି ଦିଦି और ତାଙ୍କର ଅନ୍ୟାନ୍ୟ WCD କର୍ମୀମାନଙ୍କୁ ଦିଆଯିବ। ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅନୁମୋଦନ ଆଜି ହେଇଛି। ଏଇଟା ହେଉଛି କନସେଣ୍ଟ ଫି। ଆମେ ଯେତେବେଳେ ଆଗେ this was 1970ରେ ଗୋଟେ କ୍ୟାବିନେଟ୍ ଡିସିସନ୍ ହେଇଥିଲା ଯେ ଯେତେବେଳେ ବି କିଏ ଲିଜ୍ ହୋଲ୍ଡ ଲ୍ୟାଣ୍ଡକୁ ଟ୍ରାନ୍ସଫର କରିବ, ଗୋଟେ କନସେଣ୍ଟ ଫି ନେବେ, କିନ୍ତୁ by way of sale or by way of gift ଯଦି ଦେବେ ତ ଜିଏ ଡିପାର୍ଟମେଣ୍ଟକୁ ସେମାନେ ଗୋଟେ କନସେଣ୍ଟ ଫି ଦେବେ, which was 10% of the value. କିନ୍ତୁ କେଉଁ କାରଣବଶ ସେଇଟା 1998 ପର୍ଯ୍ୟନ୍ତ ନୋଟିଫାଏ ହେଲା ନାହିଁ। କ୍ୟାବିନେଟ୍ ଡିସିସନ୍ ହେଇଗଲା କିନ୍ତୁ 98 ପର୍ଯ୍ୟନ୍ତ ହେଲା ନାହିଁ। ତା ମଧ୍ୟରେ ବହୁତ ଲୋକ ଦେଲେ, ବହୁତ ଲୋକ ଦେଲେ ନାହିଁ, କୋର୍ଟକୁ ଗଲେ, ଇଏ ସବୁ ହେଲା। କିନ୍ତୁ ଆଜି ଯେଉଁ ଅନୁମୋଦନ ହେଇଛି ସେଇଟା ହେଉଛି ଯେ ଯେଉଁମାନେ ବି ପରମିସନ୍ ଫର୍ ଟ୍ରାନ୍ସଫର୍ ଯେଉଁମାନଙ୍କୁ ଦିଆହେଲା 1970 और 1998 ଭିତରେ, ସେମାନଙ୍କର ଆମେ କନସେଣ୍ଟ ଫି ତାଙ୍କୁ ନିଆଯିବ ନାହିଁ, କାହିଁକି ସେ 1970 ଟୁ 1978, 1998 ଭିତରେ ନୋଟିଫିକେସନ୍ ହେଇନଥିଲା। ଆଣ୍ଡ ଯାହା ଯେଉଁମାନେ କିନ୍ତୁ ଦେଇ ଦେଇଛନ୍ତି, ସେମାନେ କେମିତି ତାଙ୍କୁ ଆମେ ଫେରେଇବୁ, ତା ପାଇଁ ଗୋଟେ ନିୟମ ବନାଇକିରି ଜିଏ ଡିପାର୍ଟମେଣ୍ଟ କରିବ। ତାପରେ ଆଉ ଛୋଟ ଛୋଟ ଆଉ ନିୟମ ସଂଶୋଧନ ହେଲା। ଲ ଡିପାର୍ଟମେଣ୍ଟର Orissa Superior Judicial Service and Orissa Judicial Service Rules 2007, ଯେଉଁଟାକୁ ଆଉ ମିନିଂଫୁଲ୍ ଇଫେକ୍ଟିଭ ବନାଇବା ପାଇଁ ସେମାନେ ଗୋଟେ roster based system for fixation of seniority ଇତ୍ୟାଦି ସେମାନେ ତାଙ୍କ ରୁଲ୍ରେ ସଂଶୋଧନ ଆଣିଛନ୍ତି। ସେଇଭଳିଆ Odisha District and Civil Courts Non Judicial Staff Services Rules of 2008ରେ ସେ ମ୍ୟାଣ୍ଡେଟରୀ ଟ୍ରେନିଂ ପ୍ରୋଭିଜନ୍ସ ପକାଇଛନ୍ତି। This will enhance the efficiency. And ଏଇଭଳିଆ ଓଡ଼ିଶା ଇଣ୍ଡଷ୍ଟ୍ରିଜ ସର୍ଭିସରେ ବି ଗୋଟେ ରୁଲ୍ର ସଂଶୋଧନ ହେଲା। That's all. Thank you. Hindi, English also? नहीं, मेट्रो तो ऑलरेडी बंद हो जाए।
ଆପଣ ଦେଖୁଥିଲେ କ୍ୟାବିନେଟ୍ ବୈଠକ ପରେ ପ୍ରଥମେ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଲେ ଏବଂ ତାପରେ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ଏଣିକି ମୁଣ୍ଡ ପିଛା ଅଧିକ 5 କେଜି ଲେଖାଏଁ ଅଧିକ ଚାଉଳ ମିଳିବ, ଏ ସଂକ୍ରାନ୍ତରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ସେହିଭଳି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଏଣିକି 5 କେଜି ଲେଖାଏଁ ଅଧିକ ଚାଉଳ ମିଳିବା ପାଇଁ ଯାଉଛି, ଯାହା ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖବର। ବା ଯେଉଁମାନେ ଚାଉଳ ଆଣୁଥିଲେ ସେମାନେ ବର୍ତ୍ତମାନ ଅତିରିକ୍ତ ଆଉ 5 କେଜି ଅଧିକ ଚାଉଳ ଆଣିପାରିବେ। ସେହିଭଳି ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ସରକାର ବିଶେଷ ଗୁରୁତ୍ୱ ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ମଧ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି ବା କ୍ୟାବିନେଟ୍ ମୋହର ମାରିଛି। କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଏ ସଂକ୍ରାନ୍ତରେ କ୍ୟାବିନେଟ୍ରେ ନିଆଯାଇଛି ନିଷ୍ପତ୍ତି ଏବଂ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଅଧୀନରେ ଅଧିକ 5 କେଜି ଲେଖାଏଁ ଚାଉଳ ଦିଆଯିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଏଣିକି ମୁଣ୍ଡ ପିଛା 5 କେଜି ଚାଉଳ ରହିଥିଲା, ତାହା ବର୍ତ୍ତମାନ ବୃଦ୍ଧି କରିଛନ୍ତି ସରକାର। ଏହାବାଦ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଯୋଗାଇବେ ରାଜ୍ୟ ସରକାର। ଏ ସଂକ୍ରାନ୍ତରେ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି।
English ଆପଣମାନେ କରୁଛନ୍ତି କୋଉଠି
ଅନୁସୂଚିତ ଜାତି ପିଲାଙ୍କ ପାଇଁ ସଂରକ୍ଷଣ ନୀତିରେ ମଧ୍ୟ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ରେ ବାଜିଛି ମୋହର।
କରୁଛନ୍ତି?
ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଅନେକ ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ରେ ଆଲୋଚନା ହୋଇଥିଲା ଏବଂ କ୍ୟାବିନେଟ୍ରେ ଏହା ପାସ୍ ହୋଇଛି, ଅର୍ଥାତ୍ କ୍ୟାବିନେଟ୍ରେ ମୋହର ବାଜିଛି। ତେଣୁ ଆଗାମୀ ସମୟରେ ଯେଉଁ ସବୁ କ୍ୟାବିନେଟ୍ରେ ଯେଉଁ ସବୁ ପ୍ରସ୍ତାବ ଆଜି ପାରିତ ହୋଇଛି ତାହା ଆଗାମୀ ସମୟରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି।
ହଁ, ପ୍ଲିଜ୍।
ଏବଂ ୟା ଭିତରେ ସବୁଠୁ ବଡ଼ ଖବର ରହିଛି କି ଖାଦ୍ୟ ସୁରକ୍ଷା ଯୋଜନାରେ ଏଣିକି ମୁଣ୍ଡ ପିଛା ଅତିରିକ୍ତ ଆଉ 5 କେଜିର ଅଧିକ ଚାଉଳ ମିଳିବା ପାଇଁ ଯାଉଛି, ଯାହା ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର ବା ଯେଉଁମାନେ ଅନ୍ନପୂର୍ଣ୍ଣା ଯୋଜନାରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର।
ସରି, ଓ ଯୋଉ ଚିଫ ମିନିଷ୍ଟର ତ କହିଦେଲେ ତାଙ୍କର, ସେଟା ମୁଁ ଆଉ କହୁନି। ହଁ, I am only saying the
ଅନୁସୂଚିତ ଜନଜାତି ପିଲାଙ୍କ ପାଇଁ ନୂଆ ବ୍ୟବସ୍ଥା ଆପଣାଇଛନ୍ତି ରାଜ୍ୟ ସରକାର, ଯାହା ସେମାନଙ୍କର ଶିକ୍ଷାଗତ ଦକ୍ଷତା ବୃଦ୍ଧି କରିବା, ତା ସହିତ ଶିକ୍ଷାର ହାରକୁ ମଧ୍ୟ ବୃଦ୍ଧି କରିବାରେ ଯଥେଷ୍ଟ ମାତ୍ରାରେ ସହାୟକ ହୋଇପାରିବ। କାର୍ଯ୍ୟକାରୀ ହେବା ପାଇଁ ଯାଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏ ସଂକ୍ରାନ୍ତରେ ଆଜି କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ କ୍ୟାବିନେଟ୍ ଏଥିରେ ମୋହର ବାଜିଛି। ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଅନେକ ସୂଚନା ଦେଇଥିଲେ ଏବଂ ପରେ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଥିବା ବଡ଼ ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକମାନଙ୍କୁ ସୂଚନା ଦେଉଥିଲେ।